ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ଟି ଅଛି, କ'ଣ ଆପଣ ଜାଣିଛନ୍ତି କି ଲେବର କାର୍ଡ଼ରେ କେତେ ପ୍ରକାରର ସହାୟତା ମିଳୁଛି ଏବଂ ଏହି ସହାୟତା ବାବଦକୁ କେତେ ଟଙ୍କାର ସହାୟତା ରାଶି ମିଳୁଛି? ହୁଏତ ଆପଣ ଏହି ସହାୟତା ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି ଅଟନ୍ତି, କିନ୍ତୁ ଆପଣ ଏହାର ଫାଇଦା ଉଠାଇ ପାରୁନାହାନ୍ତି ତଥା ଏହାର ଭାଗିଦାର ହୋଇପାରୁନାହାନ୍ତି। ଆପଣଙ୍କ ପାଖରେ ଲେବର କାର୍ଡ଼ ଥାଇକି ବି ଏହାର ଭାଗିଦାର ହୋଇପାରୁନାହାନ୍ତି। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଲେବର କାର୍ଡ଼ ପାଇଁ ଆବେଦନ କରିନାହାନ୍ତି, ତ ଆବେଦନ କଲା ପରେ ମଧ୍ୟ ଆପଣ ଏହିସବୁ ସହାୟତାର ରାଶି ପାଇବେ। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଜଣାଇବି, କେଉଁ ପ୍ରକାର ସହାୟତା ବାବଦକୁ କେତେ ଟଙ୍କା ଲେଖାଏଁ ମିଳୁଛି, ସମସ୍ତ ବିବରଣୀ ଜାଣିବେ। ବାସ୍ ଖାଲି ଆପଣ ଭିଡ଼ିଓକୁ ଟିକେ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଲେବର କାର୍ଡ଼ରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସହାୟତା ରାଶି ମିଳିଥାଏ। ଆମେ ପ୍ରଥମେ ଜାଣିନେବା ଦୁର୍ଘଟଣା ଜନିତ ସହାୟତା ରାଶି କ'ଣ ମିଳୁଛି ଲେବର କାର୍ଡ଼ରେ। ତ ଦେଖନ୍ତୁ, ଯଦି ଦୁର୍ଘଟଣାରେ ଆପଣ ସମ୍ପୂର୍ଣ୍ଣ ଭାବରେ ବିକଳାଙ୍ଗ ହୋଇପଡ଼ିଛନ୍ତି ତଥା ଦୁର୍ଘଟଣା ପରଠାରୁ ଆପଣ କୌଣସି ଭାବରେ କାର୍ଯ୍ୟ କରିବା ପାଇଁ ସମର୍ଥ ନୁହନ୍ତି, ତ ଏଥିପାଇଁ ଆପଣଙ୍କୁ 1,50,000 ଟଙ୍କାର ସହାୟତା ରାଶି ମିଳିଥାଏ। ତ ସେହିପରି ଯଦି ଦୁର୍ଘଟଣାରେ ଆପଣ ନିଜର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ହରାଇ ବସିଛନ୍ତି, ତ ଆପଣଙ୍କୁ 80,000 ଟଙ୍କାର ସହାୟତା ରାଶି ମିଳିଥାଏ। ସେହିପରି ଯଦି ଆପଣ ଦୁର୍ଘଟଣାରେ ବିକଳାଙ୍ଗ ହୋଇପଡ଼ିଛନ୍ତି ତଥା ଆଉ କୌଣସି ଭାବରେ କାର୍ଯ୍ୟ କରିବା ପାଇଁ ସମର୍ଥ ନୁହନ୍ତି, ତ ଆପଣଙ୍କୁ 40,000 ଟଙ୍କାର ସହାୟତା ରାଶି ମିଳିଥାଏ। ତ ସେ ଇଏ ଗଲା ଦୁର୍ଘଟଣା ବାବଦକୁ ସହାୟତା ରାଶି। ତାପରେ ଆମେ ଜାଣିବା ଡେଥ୍ ବେନିଫିଟ୍। ଦେଖନ୍ତୁ, ମୃତ୍ୟୁଜନିତ ସହାୟତା ରାଶି ମଧ୍ୟ ଲେବର କାର୍ଡ଼ରେ ମିଳୁଛି। ପ୍ରଥମେ ରହିଛି ନର୍ମାଲ ଡେଥ୍। ଯଦି ସାଧାରଣ ଭାବରେ ଆପଣଙ୍କର ମୃତ୍ୟୁ ଘଟିଛି, ଆପଣଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ମିଳୁଛି। ଆଉ ଯଦି ଆକ୍ସିଡେଣ୍ଟାଲ ଡେଥ୍, ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଥାଏ, ତ ଆପଣଙ୍କୁ 2 ଲକ୍ଷ ଟଙ୍କାର ସହାୟତା ରାଶି ମିଳିଥାଏ ଲେବର କାର୍ଡ଼ ମାଧ୍ୟମରେ। ଦେଖନ୍ତୁ, ଲେବର କାର୍ଡ଼ରେ ଅନ୍ତ୍ୟେଷ୍ଟି କ୍ରିୟା କରିବା ପାଇଁ ଆପଣଙ୍କୁ 5,000 ଟଙ୍କାର ସହାୟତା ରାଶି ମିଳିଥାଏ। ସେହିପରି ଆପଣ ଲେବର କାର୍ଡ଼ ମାଧ୍ୟମରେ ମେଡ଼ିକାଲରେ ମାଗଣା ଚିକିତ୍ସା କରାଇପାରିବେ, ଯଦି ଆପଣଙ୍କର ଲେବର କାର୍ଡ଼ରେ ଏକ ବର୍ଷ ପୂରି ଯାଇଛି ତଥା ଆପଣଙ୍କ ପାଖରେ ଯଦି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ଼ ଅଛି ତଥା ଆପଣ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଆପଣ ଲେବର କାର୍ଡ଼ ମାଧ୍ୟମରେ ମାଗଣାରେ ମେଡ଼ିକାଲ ଚିକିତ୍ସା କରାଇପାରିବେ। ଦେଖନ୍ତୁ, ଲେବର କାର୍ଡ଼ରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ସହାୟତା ରାଶି ମିଳିଥାଏ। ପ୍ରଥମେ ରହିଛି +2 ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନଙ୍କୁ ଏକ ବର୍ଷ ପାଇଁ ଷ୍ଟାଇପେନ୍ ଆକାରରେ 5,000 ଟଙ୍କା ମିଳିଥାଏ। ସେହିପରି ଡିଗ୍ରୀ ଏବଂ ପିଜି ଷ୍ଟୁଡେଣ୍ଟମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବର୍ଷକୁ 7,000 ଟଙ୍କା ମିଳିଥାଏ। ସେହିପରି ଆଇଟିଆଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକ ବର୍ଷ ପାଇଁ 7,000 ଟଙ୍କା ମିଳିଥାଏ। ସେହିପରି ଡିପ୍ଲୋମା ଏବଂ ପଲିଟେକ୍ନିକ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକ ବର୍ଷକୁ 10,000 ଟଙ୍କାର ସହାୟତା ରାଶି ମିଳିଥାଏ। ସେହିଭଳି BTech, MCA, MBA, B Arch, M Arch, MTech, MSc, B Pharma, M Pharma ଏବଂ ହୋଟେଲ ମ୍ୟାନେଜମେଣ୍ଟ ଏବଂ କ୍ୟାଟରିଂ ସର୍ଭିସ୍ ତଥା ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକ ବର୍ଷକୁ 40,000 ଟଙ୍କାର ଷ୍ଟାଇପେନ୍ ଆକାରରେ ସହାୟତା ରାଶି ମିଳିଥାଏ। ତାପରେ ରହିଲା ମ୍ୟାରେଜ୍ ଆସିଷ୍ଟାନ୍ସ। ଆପଣ ଝିଅ ବାହାଘର କରିବା ପାଇଁ ମଧ୍ୟ ଲେବର କାର୍ଡ଼ରେ ସହାୟତା ରାଶି ପାଇପାରିବେ। ଦୁଇଟି ଝିଅର ବାହାଘର କରିବା ପାଇଁ ଆପଣ ଲେବର କାର୍ଡ଼ରେ ସହାୟତା ରାଶି ପାଇପାରିବେ, ଯଦି ଆପଣଙ୍କର ଲେବର କାର୍ଡ଼ରେ ଗୋଟିଏ ବର୍ଷ ପୂରି ଯାଇଛି। ଦେଖନ୍ତୁ, ଜଣକା ପିଛା ଆପଣ 25,000 ଟଙ୍କା ଲେଖାଏଁ ସହାୟତା ରାଶି ପାଇପାରିବେ। ଦୁଇଟି ଝିଅ ବାହାଘର ପାଇଁ ଆପଣ 50,000 ଟଙ୍କାର ସହାୟତା ରାଶି ପାଇପାରିବେ। ଏହାପରେ ରହିଲା ମ୍ୟାଟର୍ନିଟି ବେନିଫିଟ୍, ପ୍ରସୂତିକାଳୀନ ସହଯୋଗ। ଯଦି ଆପଣଙ୍କର ଲେବର କାର୍ଡ଼ରେ ଗୋଟିଏ ବର୍ଷ ପୂର୍ତ୍ତି ହୋଇଯାଇଛି, ଆପଣ ପ୍ରସୂତିକାଳୀନ ସହଯୋଗ ପାଇପାରିବେ। ଏଥିପାଇଁ ଆପଣଙ୍କୁ 8,000 ଟଙ୍କା ମିଳିଥାଏ। ପ୍ରସୂତିକାଳୀନ ସହଯୋଗ ପାଇଁ 8,000 ଟଙ୍କା ମିଳିଥାଏ ଲେବର କାର୍ଡ଼ରେ। ତାପରେ ରହିଲା ଶ୍ରମିକ ଭାବରେ ଆପଣ ସରଞ୍ଜାମ କିଣିବା ପାଇଁ, ଆପଣଙ୍କର ୱାର୍କିଂ ଟୁଲ୍ସ କିଣିବା ପାଇଁ 4,000 ଟଙ୍କାର ସହଯୋଗ ମିଳିଥାଏ। ସେଭଳି ଆପଣଙ୍କର ଯଦି ଏକ ବର୍ଷ ପୂର୍ତ୍ତି ହୋଇଯାଇଛି ଲେବର କାର୍ଡ଼ରେ, ଆପଣ ବାଇସାଇକେଲ ତଥା ସାଇକେଲ କିଣିବା ପାଇଁ ଆପଣଙ୍କୁ 4,000 ଟଙ୍କାର ସହାୟତା ରାଶି ମିଳିଥାଏ। ଶ୍ରମିକ ଭାବରେ କାମ କରିବା ପାଇଁ ଆପଣଙ୍କର ନିରାପତ୍ତା ପାଇଁ ଯେଉଁ ସବୁ ଜିନିଷ ଦରକାର ତଥା ଆପଣଙ୍କର ଜୋତା, ହେଲମେଟ୍, ଏଇସବୁ ନିରାପତ୍ତା ଜିନିଷ କିଣିବା ପାଇଁ ଆପଣଙ୍କୁ 1,000 ଟଙ୍କାର ସହାୟତା ରାଶି ମିଳିଥାଏ। ଦେଖନ୍ତୁ, ଆପଣଙ୍କ ଲେବର କାର୍ଡ଼ରେ ଯେତେବେଳେ 5 ବର୍ଷ ପୂର୍ତ୍ତି ହେଇଯିବ ତଥା 5 ବର୍ଷ ପୂରିଯିବ, ତ ଆପଣଙ୍କୁ ଗୋଟିଏ ବଖରା ଘର ପାଇଁ 1 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ। ସର୍ବାଧିକ 1 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ ଗୋଟିଏ ବଖରା ଘର ପାଇଁ। ତ ଯଦି ଆପଣ ଆଗରୁ ଇନ୍ଦିରା ଆବାସ ଯୋଜନାରେ ଘର ପାଇଯାଇଛନ୍ତି, ତ ଆପଣଙ୍କୁ ଲେବର କାର୍ଡ଼ରେ କୌଣସି ଭାବରେ ଘର ମିଳିବ ନାହିଁ। ଯଦି ଆପଣ ପାଇନାହାନ୍ତି ଏବଂ ଆପଣଙ୍କର ଲେବର କାର୍ଡ଼ରେ 5 ବର୍ଷ ପୂର୍ତ୍ତି ହେଇଯାଉଛି, ତ ଆପଣଙ୍କୁ ଗୋଟିଏ ବଖରା ଘର ପାଇଁ 1 ଲକ୍ଷ ଟଙ୍କାର ସହଯୋଗ ମିଳିଥାଏ। ତ ନିଶ୍ଚିନ୍ତ ଭାବରେ ଆପଣ ଏବେ ଜାଣିଯାଇଥିବେ ଲେବର କାର୍ଡ଼ରେ କେତେ ପ୍ରକାରର ସହାୟତା ମିଳୁଛି। ଯଦି ଆପଣ ଏହିସବୁ ସହାୟତା ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି ଅଟନ୍ତି, ନିଶ୍ଚିନ୍ତ ଭାବରେ ଆବେଦନ କରିନିଅନ୍ତୁ। ତ କିପରି ଆବେଦନ କରିବେ, ଯଦି ଆପଣ ଜାଣିନାହାନ୍ତି, ତ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓ ଜଣାଇଦେବି ଏହିସବୁ ସହାୟତା ରାଶି ପାଇବା ପାଇଁ ଆପଣ କିପରି ଆବେଦନ କରିବେ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।